ସମୟ ସହିତ ତାଳ ଦେଇ ବଦଳୁଛି ମହିଳାମାନଙ୍କ ରୁଚି ଓ ରୋଜଗାରର ତରିକା। ପେପର ପ୍ଲେଟ୍ ତିଆରି କରି ବ୍ୟବସାୟରେ ସଫଳ ହୋଇଛନ୍ତି ବଡ଼ଚଣା ବ୍ଲକର ଚଣ୍ଡିତଳ ପଞ୍ଚାୟତର ଜାଗୃତି ମହିଳା ସଂଗଠନର ସଦସ୍ୟା। ଦିନେ ଏହି ମହିଳାମାନେ ଘର କୋଣରେ ବସି ରହି ପରିବାର ଉପରେ ନିର୍ଭର କରୁଥିଲେ। ହେଲେ ଦୁଇ ପଇସା ରୋଜଗାର କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ପ୍ରଚେଷ୍ଟା ଏବେ ସେମାନଙ୍କୁ ସଫଳତାର ସ୍ୱାଦ ଚଖାଇଛି। ଚଣ୍ଡିତଳ ଗାଁର ପାଖାପାଖି 20ରୁ ଉର୍ଦ୍ଧ୍ୱ ଶିକ୍ଷିତ ମହିଳା ଏକାଠି ହୋଇ 2 ମାସ ତଳେ ଆରମ୍ଭ କରିଥିଲେ ପେପର ପ୍ଲେଟ୍ ତିଆରି ୟୁନିଟ୍। ଏହି ମହିଳାମାନଙ୍କର ନିଷ୍ଠା ଓ ଏକାଗ୍ରତା ଏବେ ସେମାନଙ୍କୁ ବ୍ୟବସାୟିକ ସଫଳତା ଦେବା ସହ ସ୍ୱାବଲମ୍ବୀ କରାଇପାରିଛି।
ଚଣ୍ଡିତଳ ପଞ୍ଚାୟତରେ ଯେଉଁ ପେପର ପ୍ଲେଟ୍ ତିଆରି କରି କିଛି 20 ଜଣ ମହିଳା ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ରାଜ୍ୟ ସରକାରଙ୍କର ଆଉ କିଛି ସାହାଯ୍ୟ ମିଳେ, ସେମାନେ ନିଶ୍ଚିତ ଭାବରେ ବହୁତ ଉନ୍ନତି କରିବେ।
ବହୁତ ଆଶା ରଖିଛୁ କି ବହୁତ ପ୍ରକାରର ଯୋଜନା ରଖିଛୁ। ଆମେ ବହୁତ ଆଡ଼େ ପେପର ପ୍ଲେଟ୍ ସେଲ୍ କରିକି ସବୁ ଅର୍ଡ଼ର ଆସୁଛି, ଦେଉଛୁ, ଭଲ ପଇସା ଇନକମ୍ କରିବାର ପ୍ରଚେଷ୍ଟା ଚଲେଇଛୁ।
ମାତ୍ର ସ୍ୱଳ୍ପ ପୁଞ୍ଜିରେ ଆରମ୍ଭ ହୋଇଥିବା ଏହି ସଂଗଠନର ବ୍ୟବସାୟ ଏବେ ଲକ୍ଷାଧିକ ଟଙ୍କାରେ ପହଞ୍ଚିଛି। ଘର କାମ ପରେ ମହିଳାମାନେ ଏକାଠି ହୋଇ ଏହି କାମରେ ଲାଗିପଡ଼ନ୍ତି। କିଏ ମେସିନ୍ ଚଳାଉଛି ତ ଆଉ କିଏ ପ୍ରସ୍ତୁତ ପ୍ଲେଟ୍ଗୁଡ଼ିକୁ ପ୍ୟାକିଂ କରୁଛି। ବର୍ତ୍ତମାନ ସମୟର ଚାହିଦା ଅନୁସାରେ ଏଠାରେ ବଫେ ପ୍ଲେଟ୍, ଦନା, ଖାଇବା ଥାଳି ପ୍ରସ୍ତୁତ କରାଯିବା ସହ ସେହି ପରିମାଣରେ ଅର୍ଡର ମଧ୍ୟ ମିଳୁଛି। ଏଠାରୁ ଉତ୍ପାଦିତ ସାମଗ୍ରୀଗୁଡ଼ିକ କଟକ, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାର ଚଣ୍ଡିଖୋଲ, ଜାରକା, ଛତିଆ ଓ ବଡ଼ଚଣା ଅଞ୍ଚଳରେ ବିକ୍ରି ହେଉଛି। ଆଗାମୀ ଦିନରେ ବ୍ୟବସାୟିକ ଅଭିବୃଦ୍ଧି ସହ ଅଧିକ ମହିଳାଙ୍କୁ ସାମିଲ କରି ରୋଜଗାରକ୍ଷମ କରାଇବାର ଲକ୍ଷ୍ୟ ରଖିଛି ଏହି ସଂଗଠନ।
ଆଗରୁ ଆମେ ଘର କଣରେ ବସି ରହୁଥିଲୁ, ମହିଳାମାନେ କୁଆଡ଼େ ଯାଇପାରୁନଥିଲୁ। ଏ ଜାଗୃତି ମହିଳା ସଂଗଠନଟି କରିବା ଦ୍ୱାରା ଆମେ ଗୋଟେ ପେପର ପ୍ଲେଟ୍ କିଣି ଏଠି 20 ଜଣ ମହିଳା ଏଠି ରହି ଆମେ କାମ କରୁଛୁ ଏଠି।
ଆମେ ଏବେ କାହା ଉପରେ ଆଉ ଡିପେଣ୍ଡେଣ୍ଟ ହେଇପାରୁନୁ। ଆମେ ବର୍ତ୍ତମାନ ଅନ୍ୟ ମହିଳାମାନେ ବି କହୁଛୁ, ସେମାନେ କିଛି ଆମଠୁ ଶିଖିକି ଅନ୍ୟ ଅନ୍ୟ ସଂସ୍ଥା କରିକି ସେମାନେ ବି ନିଜେ ଘର କଣରୁ ବାହାରକୁ ଆସିକି ନିଜେ ରୋଜଗାର କରନ୍ତୁ, କାହା ଉପରେ ଭରସା ଆଉ କରନ୍ତୁନି।
ଚଣ୍ଡିତଳ ପଞ୍ଚାୟତର ଜାଗୃତି ମହିଳା ସଂଗଠନ ପାଖାପାଖି 20 ଜଣ ଶିକ୍ଷିତ ମହିଳା ଗୋଟିଏ ସ୍ଥାନରେ ଏକତ୍ରିତ ହୋଇ ବିଭିନ୍ନ ପ୍ରକାର ଖଲି ଠୋଲି ପ୍ରସ୍ତୁତ କରି ଏହାକୁ ବ୍ୟବସାୟ କରିବା ସହିତ ସେମାନେ ବେଶ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି, ଯାହାକି ଗ୍ରାମୀଣ ମହିଳାମାନଙ୍କ ପାଇଁ ଏମାନେ ହେଉଛନ୍ତି ଉଦାହରଣ। ଯାଜପୁର ବିମଳ ପତି, କନକ ନ୍ୟୁଜ୍।